ବିଜେଡି ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ଆଜି ସକାଳ 10ଟା ବେଳେ ଦଳୀୟ ମୁଖ୍ୟାଳୟରେ ପହଞ୍ଚି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ପ୍ରାର୍ଥୀପତ୍ରରେ 10 ଜଣ ପ୍ରସ୍ତାବକ ଏବଂ ସମର୍ଥକ ଅଛନ୍ତି। ଏବେ ଦଳୀୟ କାର୍ଯ୍ୟାଳୟରେ ସଭାପତି ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ତେବେ ନବୀନ ହିଁ କେବଳ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ନବୀନ ସଭାପତି ହେବା ନିଶ୍ଚିତ। ଏଥିସହ ନାମାଙ୍କନ ଦାଖଲ କରିବେ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ। ଡିସେମ୍ବର 17ରୁ 5ଟି ପର୍ଯ୍ୟାୟରେ ଏହି ସାଂଗଠନିକ ନିର୍ବାଚନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ସଭାପତି ସହ କମିଟି, ନଗରାଞ୍ଚଳ ୱାର୍ଡ ସଭାପତି ପାଇଁ ନିର୍ବାଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟି ସଭାପତି ପାଇଁ ନିର୍ବାଚନ ହୋଇଥିଲା। ସେହିପରି ତୃତୀୟ ପର୍ଯ୍ୟାୟରେ ସାଂଗଠନିକ ଜିଲ୍ଲା ସଭାପତି ପାଇଁ ନିର୍ବାଚନ ହୋଇଥିଲା।
ପାର୍ଟି ହିସାବରେ ଯେଉଁ ପ୍ରୋସେସ୍ ଫଲୋ ହେଲା, ଆମର ପ୍ରାୟ 8-9 ମାସ ହେଲାଣି ଏ ପ୍ରୋସେସ୍ ଆରମ୍ଭ ହେଲାଣି। ଯେବେଠୁ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲା, ତାପରେ ଆକ୍ଟିଭ ମେମ୍ବର୍ସ ମାନେ ଆସିଲେ, ତାପରେ ସେମାନେ ଜିପି, ଗ୍ରାମ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ପାର୍ଟି ତରଫରୁ କରିବେ, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ତାପରେ ଏବେ ଆମର ଇଏ ପ୍ରେସିଡେଣ୍ଟଙ୍କ ଯେଉଁ ପଦବୀ ଅଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନମିନେସନ୍ ଫାଇଲ୍ କଲେ। ତାର 26 ତାରିଖ ଦିନ ତାର ରେଜଲ୍ଟ ବାହାରିବ। ଆଉ ତେଣୁ ଏଇ ଯେଉଁ ପ୍ରୋସେସ୍ ପ୍ରକ୍ରିୟା, ଏଇ ପ୍ରକ୍ରିୟା କେବଳ ଏଇ ସୂଚାଉଛି କି ଯେ ଆମ ପାର୍ଟିରେ ଡେମୋକ୍ରାଟିକ୍ ପ୍ରୋସେସ୍ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଆସିଛନ୍ତି, କେବଳ ବାହାରେ ନୁହେଁ, ପାର୍ଟି ମଧ୍ୟରେ ମଧ୍ୟ।
ଇଏ ଏକ ଐତିହାସିକ ମୁହୂର୍ତ୍ତ। ଭାରତବର୍ଷ ଗଣତନ୍ତ୍ର ରାଜନୀତିରେ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଆଜି ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ହେଇନାହାନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଶା ଭରସାର ପ୍ରତୀକ ହିସାବରେ ବିଜୁ ଜନତା ଦଳର ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସୁବର୍ଣ୍ଣ।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗଣତାନ୍ତ୍ରିକ ପଦ୍ଧତିରେ ନୂଆ ଏକ ପଦକ୍ଷେପ କୁହାଯାଇପାରିବ ନାହିଁ, ଯେହେତୁ ଅଷ୍ଟମ ଥର ପୁଣି ଥରେ ବିଜେଡି ସଭାପତି ଭାବେ ନାମାଙ୍କନ ଦାଖଲ କରିଛନ୍ତି କେବଳ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଦେଖନ୍ତୁ, ଆଜି ଯଦି କହିବା ବିଜେଡିର ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଥିଲା, ତା ଆଜି ଚୂଡ଼ାନ୍ତ ପ୍ରକ୍ରିୟା ଥିଲା ଏବଂ ଏଇଟା 23 ତାରିଖରୁ 26 ତାରିଖ ଯାଏ ପ୍ରକ୍ରିୟା ଚାଲିବ। କାରଣ 23 ତାରିଖ ଆଜି ଯେହେତୁ ନାମାଙ୍କନ ପତ୍ର ଭରିଛନ୍ତି ସଭାପତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆସନ୍ତାକାଲି ସ୍କ୍ରୁଟିନ୍ ରହିଛି, 25 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି ଏବଂ 26 ତାରିଖ ଦିନ ନାମ ଘୋଷଣା ହେବ। ଯଦି ଆଜି କାର୍ଯ୍ୟକ୍ରମକୁ ଦେଖିବା, ତାହେଲେ ନବୀନ ପଟ୍ଟନାୟକ ଯେହେତୁ ସଭାପତି ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ତାଙ୍କ ନାମାଙ୍କନ ଭରିଛନ୍ତି, ତେଣୁ କେବଳ ଔପଚାରିକତାକୁ ବାକି ରହିଛି। 26 ତାରିଖ ଦିନ ଏନେଇ ଯିଏ ରହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ବିଜେଡିର ପ୍ରତାପ କେଶରୀ ଦେବ, ତାଙ୍କ ନାମ ମଧ୍ୟ ଘୋଷଣା କରିବେ। କେବଳ ଔପଚାରିକତାକୁ ବାକି ରହିଛି, କାରଣ ସେହି ଏକମାତ୍ର ପ୍ରାର୍ଥୀ ଭାବେ ଆଜି ସଭାପତି ପାଇଁ ନାମାଙ୍କନ ଭରିଛନ୍ତି। ଏହା ସହିତ ଯଦି କହିବା, 80 ଜଣ ଯେଉଁ ସଦସ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ପାଇଁ ମଧ୍ୟ ନାମାଙ୍କନ ଭରିଛନ୍ତି। ତେଣୁ ମୋଟାମୋଟି ଭାବେ କୁହାଯାଇପାରିବ ଯେ 27 ତାରିଖ, ଡିସେମ୍ବର 27 ତାରିଖରେ ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଫେବୃଆରୀ 26 ତାରିଖ ଦିନ ଶେଷ ହେବ। ଆଜି ଥିଲା ତାର ଚୂଡ଼ାନ୍ତ ପ୍ରକ୍ରିୟା ଏବଂ ଏହି ଚୂଡ଼ାନ୍ତ ପ୍ରକ୍ରିୟାରେ ରାଜ୍ୟ ସଭାପତିଙ୍କ ସମେତ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ପାଇଁ ନିର୍ବାଚନ ହୋଇଥିଲା ଏବଂ ଯେହେତୁ ସଭାପତି ପାଇଁ ମୁଖ୍ୟମନ୍ତ୍ରୀ ଏବଂ 80 ଜଣ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ଅନ୍ୟ ସଦସ୍ୟମାନେ ଭରିଛନ୍ତି, ତେଣୁ 26 ତାରିଖ ଦିନ ଏହାକୁ ଏକ ବଡ଼ କାର୍ଯ୍ୟକ୍ରମ ରାଜ୍ୟ କାର୍ଯ୍ୟାଳୟରେ କରାଯିବ। ସେଥିରେ ହିଁ ସମସ୍ତଙ୍କ ନାମ ମଧ୍ୟ ଘୋଷଣା କରାଯିବ, କିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିବେ ଏବଂ ସଭାପତି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାମ ମଧ୍ୟ ଘୋଷଣା କରାଯିବ। ସେଦିନ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ଯଦି ମୋଟାମୋଟି ଭାବେ କହିବାକୁ ଯିବା, ଏଇ ଡିସେମ୍ବର 27 ତାରିଖରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ପାଖାପାଖି 5ଟି ପର୍ଯ୍ୟାୟରେ ଏଟାକୁ ନିର୍ବାଚନ କରାଯାଇଥିଲା। ଯେଭଳି କହିବା, ଡିସେମ୍ବର 27 ତାରିଖରୁ ଜାନୁଆରୀ 13 ତାରିଖ ଥିଲା କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଥିଲା ବିଜେଡିର ସାଂଗଠନିକ ନିର୍ବାଚନ, ଯେଉଁଥିରେ କି ପଞ୍ଚାୟତ ସ୍ତରରେ ନିର୍ବାଚନ କରାଯାଇଥିଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଥିଲା ଜାନୁଆରୀ 14 ତାରିଖରୁ ଜାନୁଆରୀ 29 ତାରିଖ ଯାଏ, ଯାହାକୁ ବ୍ଲକ ଲେବୁଲରେ କରାଯାଇଥିଲା। ଏବଂ ସେଇଭଳି ଜାନୁଆରୀ 30ରୁ ଫେବୃଆରୀ 15 ଯାଏ ଥିଲା ଡିଷ୍ଟ୍ରିକ୍ଟ କମିଟି ପ୍ରେସିଡେଣ୍ଟଙ୍କର ଏବଂ ଫେବୃଆରୀ 16ରୁ 18 ଥିଲା ଜିଲ୍ଲା ସଭାପତିଙ୍କର। ଏବଂ ଏହି ପ୍ରକ୍ରିୟା ସରିବା ପରେ 2 ଦିନ ପୂର୍ବରୁ 33ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ମଧ୍ୟ ଘୋଷଣା କରାଯାଇ ସାରିଛି। ଏବଂ ଆଜି ଯେହେତୁ ଥିଲା 23 ତାରିଖରୁ 26 ତାରିଖ ଥିଲା ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟ ଏବଂ ଆଜି ମଧ୍ୟ ପ୍ରକ୍ରିୟା ଶେଷ ହୋଇଛି ଏବଂ ଆସନ୍ତାକାଲି ଯେହେତୁ ରହିଛି ସ୍କ୍ରୁଟିନ୍ କରାଯିବ ଏବଂ ତାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଛି ଏବଂ 26 ତାରିଖ ଦିନ ଘୋଷଣା କରାଯିବ। କିନ୍ତୁ ଯେହେତୁ ଏକମାତ୍ର ପ୍ରାର୍ଥୀ ଘୋଷଣା ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ 80 ଜଣଙ୍କ ପାଇଁ 80 ଜଣ ପ୍ରାର୍ଥୀପତ୍ର କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ଦାଖଲ କରିଛନ୍ତି, ତେଣୁ ପ୍ରତ୍ୟାହାର କେହି କରିବାର ନାହିଁ। କୁହାଗଲେ ଆଜି କେବଳ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇସାରିଛି, କେବଳ ଚୂଡ଼ାନ୍ତ ଯାହା ଔପଚାରିକ ଭାବେ ତାକୁ ଘୋଷଣା କରାଯିବ 26 ତାରିଖ ଦିନ। ଯଦି କୁହାଯିବ, ଏହି ପ୍ରକ୍ରିୟା ପରେ ଯେହେତୁ ରାଜ୍ୟ 3 ବର୍ଷର ଗୋଟେ ଗଣତାନ୍ତ୍ରିକ ପଦ୍ଧତି ବିଧି ବ୍ୟବସ୍ଥା ଭିତରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି, ପ୍ରତି 3 ବର୍ଷ ନିର୍ବାଚନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଷ୍ଟମ ଥର ଭାବେ ସଭାପତି ପଦ ସମ୍ଭାଳିବାକୁ ଯାଉଛନ୍ତି। ଏହି ସଭା ପଦ ସମ୍ଭାଳିବା ପରେ ନିଶ୍ଚିତ ଭାବେ ତାଙ୍କ ଆଗରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ରହିବ, କାରଣ ଆଗକୁ ଯେହେତୁ ପୌର ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ଦଳକୁ କିଭଳି ଅଧିକ ସୁଦୃଢ଼ କରିବେ ତାଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିବ। କାରଣ ନୂଆ ଜିଲ୍ଲା ସଭାପତିମାନେ ପାଖାପାଖି 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ମଧ୍ୟରୁ 19 ଜଣ ନୂଆ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛନ୍ତି। କେଉଁଠି ଯେଉଁଠି ଦୁର୍ବଳ ଅଛି ସଂଗଠନ କିମ୍ବା କେଉଁ ସ୍ଥାନରେ ଦଳ ନୂଆ ମିଶିଛନ୍ତି, ଏଭଳି ଏକ ମିଶ୍ରଣ ତାଲିକା ଦେଖିବାକୁ ମିଳିଥିଲା ଜିଲ୍ଲା ସଭାପତି 33ଟି ଜିଲ୍ଲା ସଭାପତିଙ୍କ କ୍ଷେତ୍ରରେ। କାରଣ ପାଖାପାଖି 19 ଜଣ ନୂଆ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେଥିରେ 7 ଜଣ ଏମଏଲଏ ମଧ୍ୟ ଥିଲେ, 3 ଜଣ ମନ୍ତ୍ରୀ ମଧ୍ୟ ଥିଲେ, ଜଣେ ଏମପି ମଧ୍ୟ ଥିଲେ। ଏଭଳି ମିଶ୍ରିତ ଗୋଟେ ଏକ ଫଳ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଜିଲ୍ଲା 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ କ୍ଷେତ୍ରରେ। ଏବଂ ଏହାପରେ ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେବେ, ନିଶ୍ଚିତ ଭାବେ ଯେଉଁ ଛାମୁଆ ସଂଗଠନ ଗୁଡ଼ିକର ମଧ୍ୟ ନବକଳେବର ହେବାର ମଧ୍ୟ ସମ୍ଭାବନା ରହୁଛି। କାରଣ ଯେହେତୁ ଆପଣ ଛାତ୍ର ସଂଗଠନ କଥା କୁହନ୍ତୁ, ଯୁବ ସଂଗଠନ କଥା କୁହନ୍ତୁ, ମହିଳା ସଂଗଠନ କଥା କୁହନ୍ତୁ, ତିନିଟି ସଂଗଠନର ନେତୃତ୍ୱ ମାନେ ପ୍ରାୟତଃ ଦୀର୍ଘ ଦିନ ହେବ ରହି ଆସିଛନ୍ତି ଏବଂ ଯେହେତୁ ଏହି ସଂଗଠନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ହୁଏତ ଶେଷ ହୋଇନଥିଲା, ସେଥିପାଇଁ ହୁଏତ ଏହାକୁ ପରିବର୍ତ୍ତନ କରାଯାଉନଥିଲା। କିନ୍ତୁ 26 ତାରିଖ ଯାହା ସୂଚନା ଆସୁଛି ଯେ 26 ତାରିଖ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବ, ତାପରେ ଏକ ନୂଆ ଟିମ୍ ମଧ୍ୟ ଗଠନ କରିପାରନ୍ତି। ବିଶେଷ କରି ଛାମୁଆ ସଂଗଠନ ଗୁଡ଼ିକ ମଧ୍ୟ ପରିବର୍ତ୍ତନର ଆଭାସ ମଧ୍ୟ ଏବେଠୁ ମିଳୁଛି। ତା ପାଇଁ
ବିଲକୁଲ, ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇସାରିଛି। ଏବେ 26 ତାରିଖକୁ ଅପେକ୍ଷା, ଯେତେବେଳେ କି ଆନୁଷ୍ଠାନିକ ଘୋଷଣା କରାଯିବ ଏବଂ ବିଜେଡି ସଭାପତି ଭାବେ ଅଷ୍ଟମ ଥର ଦାୟିତ୍ୱ ଗ୍ରହଣ କରିବା ପରେ ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।